ଅନୁଷ୍ଠାନର ଯାତ୍ରା ଜଗତର ବର୍ଷିୟାନ କମେଡ଼ି କଳାକାର ଜଗନ ନନା, ସିଏ ଆସିଛନ୍ତି ଭାଇ ପାଇଁ ଗୋଟେ ସ୍ପେଶାଲ ତାଙ୍କ ହାତରୁ ଗୋଟେ ସୁନ୍ଦର କବିତା ଧରି। ଆଉ କବିତା ବହୁତ ସୁନ୍ଦର କବିତା ଲେଖନ୍ତି, ମୋ ବାହାରେ ଦେଖିଥିଲେ ମିଲିୟନ ଭ୍ୟୁ ଯାଇଥିଲା। ଆଉ ଗୋଟେ ସୁନ୍ଦର କବିତା ଆସନ୍ତୁ ଶୁଣିବା, ନିଶ୍ଚୟ ମିଲିୟନ ଯିବ।
ନମସ୍କାର। ମୋ ଜୀବନରେ ମୁଁ ଅନେକ କବିତା ଲେଖିଛି, ଆପଣମାନେ ବି ଶୁଣିଛନ୍ତି, କିନ୍ତୁ ପୀୟୁଷ ପାଇଁ ଯେଉଁ କବିତା ଲେଖିଛି, ଏ କବିତା ମୋତେ ଆତ୍ମସନ୍ତୋଷ ବହୁତ ଦେଇଛି। 30 ପଦର କବିତା। କବିତାର ଶୀର୍ଷକ ମୁଁ ରଖିଛି ଅଦ୍ୱିତୀୟ କଳା ପୂଜାରୀ। କଳାତୀର୍ଥ ଏଇ ଉତ୍କଳ ମାଟିରେ ନାଟ୍ୟକଳା ଗଙ୍ଗା ବହିଛି। କଳାତୀର୍ଥ ଏଇ ଉତ୍କଳ ମାଟିରେ ନାଟ୍ୟକଳା ଗଙ୍ଗା ବହିଛି। ମନୋରଞ୍ଜନର ଶୀର୍ଷ ସୋପାନରେ ଓଡ଼ିଆ ଯାତ୍ରା ହିଁ ରହିଛି।
ବାহ!
ସାଧନା ଯଜ୍ଞରେ ଜଳେ କଳାକାର ନିଜ ସଫଳତା ଲକ୍ଷ୍ୟରେ, ସ୍ୱର୍ଣ୍ଣାକ୍ଷରେ ନିଜ କୀର୍ତ୍ତି ଲେଖିଯାଏ ଯାତ୍ରା ଇତିହାସ ବକ୍ଷରେ। ଆଜି ମୁଁ ଯାହାକୁ ଲେଖୁଛି ଦିଧାଡ଼ି, ଆଜି ମୁଁ ଯାହାକୁ ଲେଖୁଛି ଦିଧାଡ଼ି, ସେ ଜଣେ ଏମିତି ସାଧକ, ତାଙ୍କୁ ଦେଖିବାକୁ ଝଡ଼ କି ତୋଫାନ ସାଜିପାରେ ନାହିଁ ବାଧକ।
ବାह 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 ବାହ ବାହ!
ମା ପେଟରୁ ସେ ଜଟ ଆଣିଛନ୍ତି, ମା ପେଟରୁ ସେ ଜଟ ଆଣିଛନ୍ତି ହେବା ପାଇଁ ଏକ ନମ୍ବର। ଯଶ କୀର୍ତ୍ତି ଯାର ଦିନ କେଇଟାରେ ଛୁଇଁଲାଣି କଳା ଅମ୍ବର। ଅଭିନୟ ପାଇଁ ଆଣିଛନ୍ତି ଯିଏ 108 ବର୍ଷ ଆୟୁଷ, ବ୍ରହ୍ମକୁ ଚିହ୍ନିବା ବ୍ରାହ୍ମଣ ଟୋକା ସେ, ନାଁଟି ତାର ପୀୟୁଷ।
ମାର ତାଳି।
ଲଗାତାର ବଢ଼ିଆ ବଢ଼ିଆ।
ଓଡ଼ିଆ ଯାତ୍ରାକୁ ଆସିଲେ ସେ ଯେବେ ପୋଲିସ ଚାକିରି ଛାଡ଼ିକି, ଓଡ଼ିଆ ଯାତ୍ରାକୁ ଆସିଲେ ସେ ଯେବେ ପୋଲିସ ଚାକିରି ଛାଡ଼ିକି, ପ୍ରଯୋଜକମାନେ ଟେରା ହେଇଗଲେ, ପ୍ରଯୋଜକମାନେ ଟେରା ହେଇଗଲେ ଦେଖି ତାଙ୍କ ନିଶ ଦାଢ଼ିକି। ଆଗରୁ ଯେତିକି ଯାତ୍ରା ହିରୋ ଥିଲେ, ଆଗରୁ ଯେତିକି ଯାତ୍ରା ହିରୋ ଥିଲେ, ଗଣା ହେଲେ ସିଏ ବୋକାରେ। ଆଗରୁ ଯେତିକି ଯାତ୍ରା ହିରୋ ଥିଲେ, ଗଣା ହେଲେ ସିଏ ବୋକାରେ। ଦର୍ଶକ କହିଲେ ଯାତ୍ରାକୁ ଆସିଲା ଗୋଟେ ଷେଣ୍ଢ ମାର୍କା ଟୋକାରେ।
ଦେଲ।
ଅଙ୍ଗେ ଅଙ୍ଗେ ଖେଳେ ନାୟକ ଲକ୍ଷଣ, ଅଙ୍ଗେ ଅଙ୍ଗେ ଖେଳେ ନାୟକ ଲକ୍ଷଣ, ଆଜାନୁଲମ୍ବିତ ଭୁଜରେ, ଚଉଡ଼ା ଛାତିକୁ ବଳିଷ୍ଠ ପୁରୁଷ, ଦେହେ ରାଜକୀୟ ତେଜରେ। ମୋଟା କି ପତଳା ବାରି ହୁଏ ନାହିଁ, ମୋଟା କି ପତଳା ବାରି ହୁଏ ନାହିଁ, ପୁରା 6 ଫୁଟ ଲମ୍ବାରେ ଲାଗଇ ଯେମିତି ଶରୀର ତାଙ୍କର ତିଆରି ଆଉଟା ତମ୍ବାରେ। ଗର୍ବ ଅହଙ୍କାର ଟିକିଏ ବି ନାହିଁ, ଗର୍ବ ଅହଙ୍କାର ଛୁଇଁ ନାହିଁ ତାଙ୍କୁ, ସ୍ମିତ ହାସ୍ୟ ସଦା ମୁହଁରେ। ଓଡ଼ିଶା କହିଲା ପୀୟୁଷଙ୍କ ପରି ଆଉ କୋଉ ହିରୋ ନୁହଁରେ।
ଆହା, ଚମତ୍କାର।
କନ୍ଦର୍ପଙ୍କ ପରି ସୁନ୍ଦର ଚେହେରା, କନ୍ଦର୍ପଙ୍କ ପରି ସୁନ୍ଦର ଚେହେରା, ଟାଟୁ ଆଙ୍କିଛନ୍ତି ଛାତିରେ। ତାଙ୍କୁ ଦେଖିଦେଲେ ସୁନ୍ଦରୀ ନାରୀଙ୍କୁ ନିଦ ହେଲା ନାହିଁ ରାତି।
ଅତି ଅତି।
ଯେଉଁଦିନ ସିଏ ଅଭିନୟ ପାଇଁ ପ୍ରଥମେ ମଞ୍ଚକୁ ଚଢ଼ିଲେ, ଯେଉଁଦିନ ସିଏ ଅଭିନୟ ପାଇଁ ପ୍ରଥମେ ମଞ୍ଚକୁ ଚଢ଼ିଲେ, ଅଭିଆଡ଼ି ଠାରୁ ବିବାହିତା ଯାଏ ତାଙ୍କରି ପ୍ରେମରେ ପଡ଼ିଲେ।
ବାह ବାହ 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 ବାହ!
ହୃଦ ବିଦାରକ ବାସ୍ତବ ବହୁଳ ଅଭିନୟ କଲେ ଏମିତି, କହିବା ବାହୁଲ୍ୟ ଯାତ୍ରା ଜଗତରେ ବିସ୍ଫୋରଣ ହେଲା ଯେମିତି। ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ତ୍ୱିକ, ନାୟକଠୁ ଖଳନାୟକ ସବୁ ଚରିତ୍ରରେ ମନ୍ତ୍ରମୁଗ୍ଧ କଲେ ଦେବୀ ବରପୁତ୍ର ପ୍ରାୟକ। ପୁରପଲ୍ଲୀ ଠାରୁ ସହର ବଜାର, ଓଡ଼ିଶାର ପ୍ରତି ଅଞ୍ଚଳ ପୀୟୁଷର ନାଁ ଶୁଣିବା ମାତ୍ରକେ ହେଇଗଲା ଚଳଚଞ୍ଚଳ। ତାଙ୍କୁ ଦେଖିବାକୁ ନଈ ବଢ଼ି ପରି ଦର୍ଶକ, ତାଙ୍କୁ ଦେଖିବାକୁ ନଈ ବଢ଼ି ପରି ଜନତାଙ୍କ ସୁଅ ଛୁଟିଲା। ଭାବ ବିହୁଳରେ ଦେଖଣାହାରୀଙ୍କ ଉର୍ଦ୍ଧ୍ୱରେ ତା କମ୍ପି ଉଠିଲା। ଟିକେଟ ନ ପାଇ ଦର୍ଶକ ଫେରନ୍ତି ପୁଷ ମାଘ ଶୀତ ଜାଡ଼ରେ, ଟିକେଟ ନ ପାଇ ଦର୍ଶକ ଫେରନ୍ତି ପୁଷ ମାଘ ଶୀତ ଜାଡ଼ରେ, ଘଡ଼ି ଘଡ଼ି ପ୍ରେକ୍ଷାଳୟ କମ୍ପି ଉଠେ ଜନତାଙ୍କ ତାଳି ମାଡ଼ରେ। ଛତା ମୁଣ୍ଡେଇକି ଦର୍ଶକ ଆସିଲେ, ଛତା ମୁଣ୍ଡେଇକି ଦର୍ଶକ ଆସିଲେ ଲଗାଣ ବରଷା ପାଗରେ, ପ୍ରକୃତିର ଋତୁଚକ୍ର ହାରିଗଲା ପୀୟୁଷଙ୍କ କଳା ଆଗରେ।
ତାଙ୍କ ଅଭିନୟ ଦେଖିଦେଲେ ଲୋକ ନୈସର୍ଗିକ ତୃପ୍ତି ପାଆନ୍ତି। ତାଙ୍କ ଅଭିନୟ ଦେଖିଦେଲେ ଲୋକ ନୈସର୍ଗିକ ତୃପ୍ତି ପାଆନ୍ତି। ନାଟକ ଶେଷରେ ବାହା ବାହା କହି ଫଟୋ ଉଠେଇକି ଯାଆନ୍ତି। ଯାତ୍ରା ଇତିହାସେ ପୀୟୁଷ ତ୍ରିପାଠୀ ନୂଆ କିମ୍ବଦନ୍ତୀ ଲେଖିଲେ। ଯାତ୍ରା ଇତିହାସେ ପୀୟୁଷ ତ୍ରିପାଠୀ ନୂଆ କିମ୍ବଦନ୍ତୀ ଲେଖିଲେ। ସ୍ୱର୍ଗର ଗନ୍ଧର୍ବ ପରି ସେ ଲାଗନ୍ତି ରଙ୍ଗମଞ୍ଚେ ତାଙ୍କୁ ଦେଖିଲେ। ଯାତ୍ରା ଆକାଶର ସବୁଯାକ ତାରା, ଯାତ୍ରା ଆକାଶର ସବୁଯାକ ତାରା ମିଶି ଯେବେ ହେବେ ଏକାଠି, ତଥାପି ସେତିକି ଉଜ୍ଜଳ ହେବନି ଯେତିକି ପୀୟୁଷ ତ୍ରିପାଠୀ। ଦେବୀ ଭଗବତୀ ମଥାରେ ତାଙ୍କର ଏତେ କୃପା ଦେଲେ ଅଜାଡ଼ି, ଓଡ଼ିଆ ଯାତ୍ରାର ଅସଜଡ଼ା ଅଂଶ ଟୋକା ଏକା ଦେଲା ସଜାଡ଼ି।
ଘାଣ୍ଟିଲା।
ଯାତ୍ରା ରାଣୀ ସିଂହ ବାହିନୀର, ଯାତ୍ରା ରାଣୀ ସିଂହ ବାହିନୀ ସଂସ୍ଥାର ତାଙ୍କ ଅଭିନୀତ ନାଟକ ଯୁଗ ଯୁଗ ପାଇଁ ଖୋଲା କରିଦେଲା ଗାନ୍ଧର୍ବ କଳାର ଫାଟକ। ପୀୟୁଷଙ୍କ ପାଇଁ ଓଡ଼ିଆ ଯାତ୍ରାର ଜନ ଆଦରତା ବଢ଼ିଲା। ପୀୟୁଷଙ୍କ ପାଇଁ ଓଡ଼ିଆ ଯାତ୍ରାର ଜନ ଆଦରତା ବଢ଼ିଲା। ଓଡ଼ିଆଠୁ ହିନ୍ଦୀ ଚଳଚ୍ଚିତ୍ରରେ ବି ପୀୟୁଷଙ୍କ ନାମ ପଡ଼ିଲା। ତାଙ୍କ ମାନପତ୍ର ଫୁଲ ତୋଡ଼ା ଯେତେ ସବୁଗୁଡ଼ା ଯେବେ ମିଶିବ, ତାଙ୍କ ମାନପତ୍ର ଫୁଲ ତୋଡ଼ା ଯେବେ ସବୁଗୁଡ଼ା ଯେବେ ମିଶିବ, ଉପହାର ଉପଢୌକନର ଗୋଟେ ପାହାଡ଼ ପରିକା ଦିଶିବ। ଜାଣିଛ କି କେହି, ଜାଣିଛ କି କେହି ପୀୟୁଷ କେମିତି ପହଞ୍ଚିଲେ ଏତେ ଉପରେ? ଆରେ, ସ୍ୱୟଂ ଲକ୍ଷ୍ମୀ ପରା ପାଖରେ ଅଛନ୍ତି ତାଙ୍କ ଅର୍ଦ୍ଧାଙ୍ଗିନୀ ରୂପରେ। ସତୀ ପତିବ୍ରତା ସୁନ୍ଦରୀ ଶିକ୍ଷିତା ଦେବୀ ସୁନୀତା ସେ ନାମରେ। ଶାଶୁ ଶ୍ୱଶୁରଙ୍କ ଗେହ୍ଲି କୂଳବଧୂ ପ୍ରବୀଣା ସେ ପ୍ରତି କାମରେ।
ପୁରା ଠିକ ଠିକ।
ଆୟୁଷ ଆଦ୍ୟାଶା, ଆୟୁଷ ଆଦ୍ୟାଶା ନାମେ ପୁତ୍ରକନ୍ୟା କୋଳେ ଦେଇଛନ୍ତି ଈଶ୍ୱର। ବାପାକୁ ସିନା ଏ ଭାରତ ଚିହ୍ନିଲା, ପୁଅ ଚିହ୍ନା ହେବ ବିଶ୍ୱର।
ରେଡି।
କଟକ ସହର ନୂଆପଡ଼ା ଗ୍ରାମେ, କଟକ ସହର ନୂଆପଡ଼ା ଗ୍ରାମେ ଶୁଭ ଲଗ୍ନ ଶୁଭ ବେଳାରେ ଜନ୍ମିଥିଲେ ପିତା ନଗେନ୍ଦ୍ର ତ୍ରିପାଠୀ, ମାତା ଉଷାରାଣୀ କୋଳରେ। ଅଦ୍ୱିତୀୟ କଳା ପୂଜାରୀ ପୀୟୁଷ ଗଗନ ପବନ କହୁଛି। ଅଦ୍ୱିତୀୟ କଳା ପୂଜାରୀ ପୀୟୁଷ ଗଗନ ପବନ କହୁଛି। ତାଙ୍କ ପ୍ରତିଭାକୁ ନମସ୍କାର କରି ପ୍ରଭାକର ସାହୁ ରହୁଛି।
ବଢ଼ିଆ ବଢ଼ିଆ।
ଭିଡ଼ିଓ କାଟ ନା ଭଲ ନା। ଆପଣଙ୍କ ଯାତ୍ରା ପାର୍ଟି କେତେ ବର୍ଷ ହେଲା?
50 ବର୍ଷ ହେଇଗଲା।
50 ବର୍ଷ ଆପଣ ଧୋଇଲେଣି। ଆପଣ ଅନେକ ହିରୋ, ଅନେକ ଭିଲିଆନ, ଅନେକ କମେଡ଼ିଆନ, ଅନେକ ଗୁଡ଼ିଏ କଳାକାରଙ୍କ ସାଙ୍ଗରେ କାମ କରିଥିବେ, କିନ୍ତୁ ମୋ ସାଙ୍ଗରେ କାମ କରିବାର ସମୟ ବୋଧେ 6-7 ମାସ କି 8 ମାସ।
ହଁ, ଏବେ ତ।
ମୁଁ କ'ଣ ଆପଣମାନଙ୍କ ସାଙ୍ଗରେ ଚଳିବା ଯୋଗ୍ୟ ନୁହଁ?
ଶୁଣେ, ଯୋଗ୍ୟ ଲୋକ କ'ଣ କହୁଛୁ? ନହେଲେ ମୋ କଲମ ଏତିକି ଲେଖିନଥାନ୍ତାଣି। ଏ ବା ମନେ ମନେ ଭାବେ, ପୁରୁଷ ମୋର ଗୋଟେ କ'ଣ ରକ୍ତ ସମ୍ପର୍କରେ ହେଇଥାନ୍ତା କି, ମୁଁ ଛାତ୍ର ହାତ ବାଡ଼େଇ ଦେଇଛି।
ଏତିକି ଆଶୀର୍ବାଦ କରନ୍ତୁ, ସବୁ ଭଲରେ ଚାଲୁ।
ଏ ପ୍ରଭୁ ପ୍ରଭୁ ପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚୟ ଆପଣଙ୍କୁ ଏ କବିତା ଭଲ ଲାଗିଥିବ।
ମୋ ଆଡ଼ୁ।
ଜଗନ ଭାଇଙ୍କ ଚ୍ୟାନେଲକୁ ଦେଖନ୍ତୁ, ବହୁତ ସାରା ମଜା ମଜା କମେଡ଼ି, କବିତା ସବୁକିଛି ଆସିବ। ନନାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ପୁରା ଘୋ ଘା।
ନମସ୍କାର, ମୁଁ ଆପଣଙ୍କର ପୀୟୁଷ। ଜଗନ ଭାଇ ଜଣେ ଏମିତି ଚରିତ୍ର ଯାହାକୁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଆସିବା ଦିନଠାରୁ ଦେଖି ଆସିଛି। ତାଙ୍କର ଗୋଟେ ଯୋଡ଼ି ଥିଲା ଦୟାନନା, ଜଗନ ଭାଇ ଏବଂ କଣ୍ଢେଇ। ମୁଁ ସେଇ ଦିନଠୁ ଜଗନ ଭାଇଙ୍କର ଫ୍ୟାନ୍। ମୁଁ ଦୟାନନାଙ୍କ ଠାରୁ ଶୁଣି ଆସିଛି ଜଗନ ଭାଇ ବହୁତ ଭଲ ଲେଖନ୍ତି, କଣ୍ଢେଇ ମଧ୍ୟ କହେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ମୋତେ ଜୀବନରେ ଅନେକ ଲୋକ ଅନେକ ଲେଖା ଦେଇଛନ୍ତି, ତାଙ୍କ ହାତ ଲେଖା, କିନ୍ତୁ ଆଜି ଜଗନ ଭାଇ ଯେଉଁ ଲେଖାଟି ମୋତେ ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଏବଂ ଚିରସ୍ମରଣୀୟ। କାଲି ସକାଳେ ମୁଁ ଆପଣଙ୍କ ପାଖରେ ନଥିବି କି ଥିବି କି ନଥିବି ସେ କଥା ମୁଁ ଜାଣିନି, କିନ୍ତୁ ଯୁଗ ଯୁଗ ପାଇଁ ମୋ ଘର କାନ୍ଥରେ ଏ କବିତାଟି ସବୁଦିନ ପାଇଁ ଝୁଲିଥିବ। କାଟିଦେ।